ମୋର ତ ଗୋଟିଏ ବାପା।
ଏଇ, ତୋର ଗୋଟିଏ ବାପା କି 10ଟା ବାପା, ସେଟା ତୋ ମାକୁ ପଚାରିବୁ, ତୋ ମା କହିବ। ମଧୁର ଛୁଆରେ କେତେଟା କରିଥିଲା, ଟିଆ ଡେଇଁ ଟିଣିଆ ଅଜା ପାଖରେ କେତେ ଥର ଯାଇଥିଲା, ଚୌକି ଦଳେ ଭାଇନା ପାଖକୁ କେତେ ଥର ଯାଇଥିଲା, ତୋ ମାକୁ ପଚାରୁନୁ।
ରୁହ ବା, ଏଇଠି ଧନ, ତମେ କିଛି ଗୋଟେ କର, କାହିଁକି ନା ମୁଁ ତମକୁ ଛାଡି ଆଉ ରହିପାରିବିନି ଲୋ। ଏଇଠି ତମେ ଜଲ୍ଦି ଜଲ୍ଦି ମତେ ବାହା ହେଇକି ତମ ଘରକୁ ନେଇଯାଅ। ତମକୁ ଛାଡିକି ମୁଁ ଆଉ ଜମା ବଞ୍ଚି ପାରିବିନି ଲୋ। ମତେ ରାତି ସାରା ପରା ନିଦ ହଉନି ଲୋ।
ମୋର ବି ସେଇ ଅବସ୍ଥା। ତମ କଥା ମନେ ପଡିଲା ବେଳକୁ ମୋ ପେଣ୍ଟ ପୁରା ଓଦା ହେଇଯାଉ ଲୁହରେ ଲୁହରେ।
ଏ ମା!
ଏଇ ପତଳେଇକି ଭାବିବ, ବହଳେଇକି ଯିବନି।
ଏଇଠି ଧନ, ଏ ଲୁହ କୋଉଠୁ ଆଉଛି?
ଏ ସମସ୍ତଙ୍କର ଯୋଉଠୁ ବାହାରେ। କଥା କଣ କି, ତମ କଥା ମନେ ପଡିଲେ ମୁଁ ଏତେ ପରିମାଣରେ କାନ୍ଦେ ଯେ କିଛି ଲୁହ ଆଖି ଦେଇ ବାହାରି ଯାଆନ୍ତି, ଆଉ କିଛି ଲୁହ ବାଟ ବୁଲି ହେ ବାଟେ ବାହାରି ଯାଆନ୍ତି।
ଏ ମା! ଧନ, ତମେ ମତେ କେତେ ଭଲ ପାଉଛ।
ଏଇ ଖାସ ସେଇଥିପାଇଁ ପରା 8 ଦିନରେ ଗୋଟେ ତକିଆ ଯାଉଛି, ଖାଲି ଖୋଳ ରହୁଛି, ତୁଳା ରହୁନାହିଁ।
ଏ ଧନ, ସେ ତୁଳା କୁଆଡେ ଯାଉଛି ଲୋ?
କିଛି ତୁଳା ଉଡେ ଖଟିଆ ଉପରେ, କିଛି ଲାଗିଥାଏ ଚାଳେ, ବିଜୁଳି ଲୋ, କିଛି ଲାଗିଥାଏ ଚାଳେ, ଆଉ କିଛି ତୁଳା ମୋ ଛାତି ବାରରେ, ଆଉ କିଛି ତୁଳା ମୋ ଛାତି ବାରରେ, କିଛି ହାତ ପାପୁଲିରେ, ବିଜୁଳି ଲୋ, କିଛି ହାତ ପାପୁଲିରେ।
ଶଳା କଣ ମେଦିନୀ କମ୍ପୁଛି, ମୋ ଘର ଦୁଲୁକୁଛି। କିଏ ବେ? ଏ କିଏ ବେ? ଶଳା ମୋ ଘର ଭିତରେ ମୋ ଝିଅ ସାଥିରେ ଶଳା ଟେଙ୍ଗେ ଟେଙ୍ଗେ କରୁଛି, କିଏ ବେ ଶଳା ତୁ? କିଏ ରେ?
ମୁଁ ହାଇଦର,
କଣ?
ହଁ ଲୋ ବା, ଲୋ,
କଣ?
ତୁ ଜାଣିଛୁ ନା ଲୋ, ଇଏ ନୁହଁ ହାଇଦର, ହାଇଦରର ବାଁ ହାତ।
ମ୍ୟାନ୍ ଅଫ ଡେଞ୍ଜର।
ଆରେ ବାପା, ଇଆଡ଼େ ଆଇଲୁ ଆଇଲୁ, ତୋତେ କୋଉଠି ଦେଖିଲା ଦେଖିଲା ଭଳିଆ।
ସେଇଠି ହଁ, ଦେଖିଥିବ ଦେଖିଥିବ।
ହଁ।
ଏ ଇନ୍ଦିରା ଗାନ୍ଧୀ ମର୍ଡର କେସରେ ମୋ ଫଟୋ ନ୍ୟୁଜ ପେପର ଫ୍ରଣ୍ଟରେ ଆସିଥିଲା।
ହଁ। ହଁ।
ତା ଛଡା ବୁରଡି ପାଡ କେସ୍ ମୁଁ ଏକା ସଲ୍ଭ କରିଥିଲି, ଭାସ୍କର ନ୍ୟୁଜରେ ଆସିଥିଲା।
ନମସ୍କାର। ହଁ।
ଆମର ପୂର୍ବତନ ସରପଞ୍ଚ ମାନସ ଦଦା, ସିଏ ଏବେ ଏମଏଲଏ ରିପ୍ରେଜେଣ୍ଟେଟିଭ ଅଛନ୍ତି।
ୟୋ।
ଏ ମନ୍ତ୍ରୀ ଲେଭେଲରେ ମୁଁ ଏକା ପ୍ରେସର କରି ତାଙ୍କୁ ସେ ପୋଷ୍ଟରେ ଆଣିଛି। ଅର୍ଗସ ନ୍ୟୁଜରେ ବାହାରିଥିଲା। ତା ଛଡା ନିକଟ ଅତୀତରେ ଇରାକର ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମଲେ, ସେଇ କେସରେ ମୋ ଫଟୋ ପୁରା ଆଜ ତକ ନ୍ୟୁଜରେ ଆସିଥିଲା।
ହଁ।
ଦେଖିଥିବ ଦେଖିଥିବ।
ହିରେ ବାପା, ମୁଁ ଭାବିଥିଲି ଖାଲି ମୁନା ଆଚାରର ହିଁ ଲମ୍ବା ଅଛି। ଆରେ ବାପା, ଦେଖିଲା ବେଳକୁ ତୋର ଇଏ ଲମ୍ବା।
ଲୋ ବା ଲୋ, ତାର ପୁରା ଇ ଲମ୍ବା, ଏଇ ଏତେ ଲମ୍ବା।
ଆଉ କଣ କଣ ରେ ତାର ଛୁଆ ତାର ଇଏ ଲମ୍ବା ବୋଲି ତୁ କେମିତି ଜାଣିଲୁ?
ଏ ଭୁଜାଲି ଭୁଜାଲି ନୁହଁ, ପ୍ୟାକେଟ ଛୁରୀ ଚାଖେଣ୍ଡିଆ।
ବାଲୋ।
ଏ ବାପା, ଯୋଉ ନଖ କଟାରେ ରହୁଛି।
ହଁ ଲୋ ବା।
ଏଇଟା ହୁଣ୍ଡୁ କକା ପୁଅ ଚିଣ୍ଟୁର ସାଇଜ।
ଏ ବାଲୋ, ସେ ମତେ ଭିଡିଓ କଲିଂରେ ଦେଖେଇଦେଲା, ତାର ଏଡ଼ିକି ବଡ ଲମ୍ବା।
କଣ କହିଲୁ? ଭିଡିଓ କଲ ଦେଖେଇଥିଲା?
ହଁ।
ହେଁ?
ଏଇ ତମେ ସେଇଟା
ଏ କିଏ ବେ ତୋତେ ବେ?
ତମେ ଆମ ପ୍ରଣତି ଘଇତା ମଥୁରୀ ପିଇସା ନା?
ଏରେ ବାପା, କି ଚିହ୍ନି ଥାଇ ମୋର ଗୋଟିଏ ବୋଲି ସୁନ୍ଦରୀ ବାଇ ପୁରା ରେ ବାପା।
ହଁ।
ହଁ।
ଏ ଦେଖିଲ, 20 ବର୍ଷ ପରେ ଦେଖା ହେଲା ପରେ ମୁଁ ତମ ବାପାକୁ ଚିହ୍ନି ପାରିଲି।
ଏ ବାଲୋ ବା, ଦେଖୁଛୁ ବିକୁ ଭାଇ ତତେ କେମିତି ଚିହ୍ନି ଯାଉଛି।
ଏ ତୋ ମା।
ବିକୁ ଭାଇର ବା କେତେ ଶ୍ରବଣ ଶକ୍ତି, ସ୍ମରଣ ଶକ୍ତି, ସେଇଥିପାଇଁ କି ସେ 20 ବର୍ଷ ପରେ ବି ସେ ତତେ ଚିହ୍ନି ଦଉଛି।
20 ବର୍ଷ ପରେ କଣ କହୁଛୁ?
ଆଉ
200 ବର୍ଷ ପରେ ଦେଖାଇଥିଲେ ବି ମୁଁ ସେ ମତେ ଚିହ୍ନି ପାରିଥାନ୍ତେ। ତ ଆମର କଣ ଏଣୁ ତେଣୁ ସମ୍ପର୍କ ନା କଣ?
କହ କହ।
ଆଉ କୋଉ ସମ୍ପର୍କ ଯେ?
ଆରେ ଆମର ଯୋଉ ସମ୍ପର୍କଟା ବେ, ସେ ସମ୍ପର୍କଟା କଥା ମନେ ପଡିଲା ବେଳକୁ ମୋ ଦେହ ହାତ ଶିରି ଶିରେଇ ଯାଉଛି ଲୋ ମା।
ହେଇ, ସେ ସମ୍ପର୍କଟା ଏମିତି କଣଟା କି?
ଆମର ବାଇଗଣ କିଆରିରୁ ସମ୍ପର୍କ ଆରମ୍ଭ।
ଆଉ
କାଇଁ, ସେଇ ବାଇଗଣ କିଆଟା ଦେଖାଇ ସେ ବାଇଗଣ କିଆଟୁ କଣ ତମ ସମ୍ପର୍କ ଆରମ୍ଭ?
ନାଇଁ, ପିଇସାର ମୋର ଗୋଟିଏ ଗାଁ, ଗାଁ ଲୋକ ହିସାବରେ ଆମର ସମ୍ପର୍କ। ହେଲେ ଯୋଉ ବାଇଗଣ କିଆରିର ସମ୍ପର୍କ ପୁରା ଗଭୀରରୁ ଗଭୀର।
ଭିକୁ ଭାଇ, ଏ ଭିକୁ ଭାଇ, ଭିକୁ, ଚାଲୁନ ଆମେ ସେଇ ବାଇଗଣ କିଆରି ପାଖକୁ
ଏ ମା, ତୁ ଜାଣ, ତୋ ବାଇଗଣ ସବୁ ଖାଇକି ଚାଞ୍ଚି ଦବ ଲୋ ମା, ତୁ ବିଶ୍ୱାସ କରିପାରିବୁ।
ଏଠି ପିଇସା, ସେ ବିରାଟ ଆଚାର ମୁନା ତୋଜ ସାଥିରେ ବୁଲି ବୁଲି ତମ ଝିଅର ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଉ ସେ କଣ ବାଇଗଣ କିଆରିକୁ ଯିବ ବୋଲି କହୁଛି। ଓଇ, ତମେ ଆଗ ସେ 25 ବର୍ଷର ଇତିହାସ ଶୁଣ, ତାକୁ ତର୍ଜମା କର, ତାପରେ ଯାଇ କହିବ ତମେ ସେ ବାଇଗଣ କିଆରିକୁ ଯିବାର ଆବଶ୍ୟକତା ଅଛି କି ନାହିଁ।
ଓହୋ, ଜଲ୍ଦି ଜଲ୍ଦି କହୁନ।
କହିବି। ଏ ପିଇସା, ତମେ କହିବ ନା ମୁଁ କହିବି?
ନାଇଁ ବାପା, ତୁ।
ହଁ, ଠିକ ଅଛି, ମୁଁ କହୁଛି। ଏଇ ଶୁଣ, ଭଲରେ ମନ ଦେଇକି ଶୁଣିବ।
ହଁ, କୁହ।
ଯଦି ୟୁପିଏସସି ପ୍ରିପେୟାର ହବ, ସେଥିରେ ବି ପଡିବ। ବୁଝିଲ ନା? ଏଇ ପିଇସା, ଏଇଟା କୋଉ ମସିହାର କଥା? ଓହୋ, 1999 ମସିହାର କଥା।
ଏ ବାଲ, ଯୋଉ ମସିହାରେ ବାତ୍ୟା ହେଇଥିଲା।
ହଁ ଲୋ ମା।
ଆମ ଗଲା ଦିନ ସାକୁ ପୁରା ଟିଉସନ ଫୁଲ କରିଛି ଆଉ ଏ ପୁରା ମନେ ରଖିଛି। ତମର ସବୁ ପୁରା ଅଛି ଆଉ।
ରେ ବାପା ଏ, ମୁଁ ଯୋଉ ରେଞ୍ଜରେ ତା ମା କହିବ।
ଓହୋ, ଓ ରୁହ ବା ବାପା, ମୋର ଯାହା ଅଛି ମୁଁ ବା ତମକୁ ସବୁ ଭିଡିଓ କଲିଂ କରିକି ଦେଖେଇଛି।
ରାଣ୍ଡି ଛୁଆ, ତୁ କେତେ ଜଣଙ୍କୁ ଏମିତି ଭିଡିଓ କଲ୍ କରି ସବୁ ଯାହା ଯୋଉ ଦେଖେଇଛୁ ଆଁ?
ହେଲେ ବା, ତୁ କଣ ଭାବୁଛୁ କି ମୁଁ ତାକୁ ଭିଡିଓ କଲିଂ କରିକି ମୋ କାର୍ଟୁନ ଆଉ ମୋ ପାଦର ସାନିଆ ମିର୍ଜା ପାଉଚି ଦେଖେଇଛି ଲୋ।
ସାନିଆର ଟେନିସ ବଲ ଦେଖେଇନୁ?
ଏ, କଣ ଏମିତି ଆଲତୁ ଫାଲତୁ କରୁଛ? ଯିଏ ଶୁଣିବ ସିଏ କହିବ ଆମେ ଡବଲ ମିନିଂ କଥାବାର୍ତ୍ତା ହଉଛେ।
ଓହୋ ଭିକୁ ଭାଇ, ମୋ ବାପା ଆଉ କିଛି କହିବେ ନାହିଁ। ମୋର ଭାରି ଇଚ୍ଛା ହଉଛି ସେ ବାଇଗଣ କିଆର ଇତିହାସ କଥା ଶୁଣିବାକୁ, କୁହ ନା।
ଶୁଣିବ, ଶୁଣିବ।
କୁହ।
1999 ମସିହା ଡିସେମ୍ବର ମାସ, ଶୀତ ରାତି।
ଆଉ?
ରାତି 10ଟା, ତୁ, ମୁଁ ଆଉ ତୋର ଏଇ ବାପା ଆମେ ବାହାରିଲୁ ବାଇଗଣ ଚୋରି କରିବାକୁ।
କଣ ସେ ବାଇଗଣ କିଆରି କି?
ଏ ସିକ୍ରେଟ ଆମେ ଚିଆଁ ସୁଜିତକୁ ଜଣେଇଥିଲୁ, କାଳେ ଗାଁରେ କେହି ଜାଣିବ, ସେ ଆମକୁ ସିକ୍ରେଟ ଇନଫର୍ମେସନ ଦେବ ବୋଲି।
କଣ ସେ ବାଇଗଣ କିଆରିରେ?
ବାଇଗଣ ତିଆରି ଗଲୁ, ମୁଁ ଲୁଙ୍ଗି ଟେକିଲି, ତୋ ବାପା ଧୋତି ଟେକିଲା।
କଣ ସେ ବାଇଗଣ କିଆରି?
ପଶିଗଲୁ ବାଇଗଣ କିଆରି ଭିତରେ। ବାଇଗଣ ପତ୍ର ଗାଣ୍ଡି ମୁଣ୍ଡ ଚାରିଆଡେ ଲାଗିଗଲା। ଲାଗି କୁଣ୍ଡେଇ ଆରମ୍ଭ ହେଲା। ବିଲ ସର ସର ପାଣି ଲାଗି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ସରସର ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି, ସରସର ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। କୁଣ୍ଡେଇ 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 ଫଳିଗଲା, ଦୁଇ ଜଣଙ୍କ ଦେହରୁ ରକ୍ତ ବାହାରିଲା।
ଇ ମା! ତାପରେ କଣ ହେଲା?
ଭାରି କଷ୍ଟ ହେଲା। ହେଲା, ତଥାପି ବି ଆମେ କିଛି ଶୁଣିଲୁନି। ଆମେ ଯାଇଛୁ ବାଇଗଣ ଚୋରି କରିବାକୁ। ମୁଁ ଛିଣ୍ଡେଇଲି, ତୋ ବାପା ଛିଣ୍ଡେଇଲା, ତୋ ବାପା ଛିଣ୍ଡେଇଲା, ମୁଁ ଛିଣ୍ଡେଇଲି, ଛିଣ୍ଡା ଛିଣ୍ଡି ଛିଣ୍ଡା ଛିଣ୍ଡି ଛିଣ୍ଡା ଛିଣ୍ଡି ଲାଗି ରହିଲା।
ଓହୋ, ସେ ବାଇଗଣ କିଆରିରେ ଏମିତି କେତେ ବାଇଗଣ ଥିଲା ଯେ ଛିଣ୍ଡଉଥିଲା?
ଅସଂଖ୍ୟ। ଅସଂଖ୍ୟ ଅସଂଖ୍ୟ ବାଇଗଣ। ଏ କଣ ଆ ତା ବାଇଗଣ କିଆରି ଭାବିଛ? ଆରେ ବା, କାଳୁ ମଉସାର ବାଇଗଣ କିଆରି ବସିଥିଲୁ। ଏ ଠିକ ସେତେବେଳେ ଏ ଗୋଟେ ଲାଇଟଟେ ଆମ ଉପରକୁ ପଡିଲା ଭଳିଆ ଲାଗିଲା। କିଏ ଗୋଟେ ଆସିଥିଲା।
ଏ ଚୁପ୍। ଏ ସେଇଟା ଲାଇଟ୍ ବନଥିଲା ବେ। ଏ ସେ କକେୟା ବୁଢୀଟା ବାରି କବାଟ ଖୋଲିଥିଲା, ଏ ଟିଣିଆ ଜୟକୁ ଡାକିଥିଲା। ଆଉ?
ଏ ତମେ ମଉସା, ତମର ବୟସ ଦୋଷ, ତମେ ଭୁଲ ଚିହ୍ନିଛ। ମୁଁ ଚଷମା ପିନ୍ଧିଲି, ଭଲରେ ଦେଖିଛି।
ଏରେ ବାପା,
ସେଟା କକିଆ ବୁଢୀ ନାହିଁ, ସେଟା ସୁଦର୍ଶନା ମାଉସୀ ଆସିଥିଲା। ସେ ଲାଇଟ୍ ପକେଇ ପକେଇ ଆମରି ପାଖକୁ ଚାଲି ଆସିଲା।
ତାପରେ କଣ ହେଲା?
ଆମେ ଦି ଜଣ ପୁରା ଶବ୍ଦ ହୋଇ ଠିଆ ହେଇଗଲୁ, କାଳେ ମାଉସୀ ଆମକୁ ଧରିଦବ। ତେଣୁକରି ଆମେ ତରତର ହୋଇ ଚାଲିଯିବୁ ବୋଲି ଗଲା ବେଳକୁ ମୋ ହାତରେ ଗୋଟେ ଅନ୍ଧାରୁଆ ବାଇଗଣ ପଡିଗଲା। ସେ ବାଇଗଣକୁ ମୁଁ ଟାଣୁଛି, ସେ ଛିଣ୍ଡୁନି। ସେ ବାଇଗଣକୁ ମୁଁ ଟାଣୁଛି, ସେ ଛିଣ୍ଡୁନି।
ତାପରେ କଣ ହେଲା?
ତାପରେ ଆଉ କଣ ହବ ଲୋ? ଯାହା ତ ଦେଖୁଛୁ ଆଉ ସେଇଟା ହିଁ ହବ, ଆଉ କଣଟା ହବ?
ଓହୋ, ଭିକୁ ଭାଇ, କୁହ ନା ଆଗକୁ।
ମୋ ମୁଣ୍ଡ ପୁରା ଗରମ ହେଇଗଲା। ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ମୁଁ କେବେ ବି ଦେଖିନଥିଲି। ମୁଁ ଯୋଉ ବାଇଗଣକୁ ଟାଣୁଥିଲି, ମତେ ଅନୁଭବ ହେଲା ଧୀରେ ଧୀରେ ସେ ବାଇଗଣର ଦୈର୍ଘ୍ୟ ବୃଦ୍ଧି ହେଉଛି। ପୁରା ଆଶ୍ଚର୍ଯ୍ୟ, ଇଏ ତ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ। କାଳୁ ମଉସା ଏମିତି କୋଉ କୋଉ ପିଡ଼ିଆ ପକେଇଥିଲେ ପ୍ରୟାଗ ଭାଇ ପାଖରୁ ନେଇକି ଯେ ବାଇଗଣର ଦୈର୍ଘ୍ୟ ବୃଦ୍ଧି ହଉଛି। ତାପରେ ମୁଁ ଗଲା ବେଳକୁ, ବାଇଗଣ ଟାଣିଲା ବେଳକୁ ମୋ ଗାଲରେ ଗୋଟେ ପଟାସ କିନା ଗୋଟେ ଚାପଡ଼ା ବାଜିଲା।
ଏ ମା,
ହଠାତ୍ କି
ବୋଉ ଆସି ମାରିଲା।
ସେ ବାଇଗଣ, ସେ ବାଇଗଣ ନୁହଁ ଲୋ, ଯୋଉଟା ଦୈର୍ଘ୍ୟ ବଢେ ସେଇ ବାଇଗଣଟାକୁ ଧରିଦେଇଥିଲା। ଏ ଶଳା ହଇରେ, ସେଇଟା କଣ ସେ ବାଇଗଣ ଥିଲା?
ଏ ପିଇସା, ମୁଁ ଯୋଉ ବାଇଗଣକୁ ଝିଙ୍କୁଥିଲି ସେଟା କୋଉ କିସମର?
ହଁ। ଏ ତୋ ଜେଜେ ବେଶରରେ ଶଳା ହଇରେ, ସେଟା ବାଇଗଣ ନଥିଲା ରେ। ଏ ସେଦିନ ପରଠୁ ମୋର ଯୋଉ ଅବସ୍ଥା ହେଇଛି ସେଇଟା ମୁଁ ଜାଣିଛି। ହେଁ, ଏ ଶଳା ମେଞ୍ଚର ଟୋକାନ ବୁଦ୍ଧିରେ ପଡିକି କି ଗୋଟେ ଫିଷ୍ଟ କରିବେ ବୋଲି ମୁଁ ସେ ବାଇଗଣ କିଆରି ଗଲି ବାଇଗଣ ଚୋରି କରିବାକୁ। ଶଳା 7 ଦିନ ଯାଏ ମୁଁ ଆଉ ସେଜରୁ ଉଠି ପାରିନି, ବୁଝିଲୁ ନା? ଶଳା ମୋ ସଂସାର ଭାଙ୍ଗିଗଲା ଶଳା ତୋରି ପାଇଁ, ତୋରି ବୁଦ୍ଧିରେ ପଡିକି। ଶଳା କି ବାଇଗଣ ଚୋରି କରିବା ମତେ ଶିଖେଇଲୁ କେଜାଣି। ଶଳା ଠିକ ତାପର 7 ଦିନ ଠାରୁ ଆରମ୍ଭ କରି 8 ଦିନ ଦିନ ଶଳା ମୋ ମାଇକିନା ଆଉ ଜଣ ସାଙ୍ଗରେ ଫେରାର ହେଇଗଲା। ଆଁ? ହଇରେ ଶଳା, ତୁ ଏଇଠି ଆସିଛୁ, ମୋ ଝିଅ ଟେଙ୍ଗେ ଟେଙ୍ଗେ କରି ଆଉ ବର୍ଣ୍ଣନା କରି ଆସିବୁ। ଶଳା ତୁ ଗୁଣା ନାହିଁ।
ଏ ମୁଁ ସେ ଟିକେ ଶୁଣ ଶୁଣ, ମୁଁ ଯିବି ଯେ ମତେ ଆଗ ଗୋଟିଏ କନଫର୍ମ କରୁନ। ଏ ମୁଁ ଯୋଉ ବାଇଗଣ ଧରିଥିଲି ସେଇଟା କୋଉ କିସମର? ହଁ।
ଏ ଦେଖିଲୁ, ଦେଖେ।
ଭିକୁ ଭାଇ ପଳେଇଲେ ବାବା।
ଭିକୁ ଭାଇ ପଳେଇ।